ରାଜ୍ୟରେ ଡ୍ରାଇଭର ସଂଘ ଆନ୍ଦୋଳନକୁ ନେଇ ଦ୍ୱନ୍ଦ୍ୱ। ସରକାର ଡ୍ରାଇଭରଙ୍କ ଭିନ୍ନ ଭିନ୍ନ ମତ। ଡ୍ରାଇଭର ମହାସଂଘର ଷ୍ଟିଅରିଂ ଆନ୍ଦୋଳନ ଯୋଗୁଁ ପେଟ୍ରୋଲ, ଡିଜେଲ ଓ ପରିବହନ ସବୁ ପ୍ରଭାବିତ ହୋଇଛି। କିନ୍ତୁ ରାଜ୍ୟରେ ଏହି ଆନ୍ଦୋଳନ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ପରିବହନ କମିଶନର ଆନ୍ଦୋଳନ ସ୍ଥଗିତ ରହିଲା ବୋଲି ଘୋଷଣା କରିଥିବା ବେଳେ ଡ୍ରାଇଭର ସଂଘ କହିଛି ନା। ପରିବହନ କମିଶନର ଡ୍ରାଇଭର ଏକତା ମଞ୍ଚ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରହିଲା ବୋଲି ଘୋଷଣା କରିଥିଲେ। କିନ୍ତୁ ଏହାର ଠିକ୍ କିଛି ସମୟ ପରେ ଆଲୋଚନାରେ ସାମିଲ ହୋଇଥିବା ନେତା କହିଥିଲେ, କେନ୍ଦ୍ରୀୟ ଆଇନ ବିରୋଧରେ ଆନ୍ଦୋଳନ ଜାରି ରହିବ। ରାଜ୍ୟ ସରକାର ତାଙ୍କ ଦାବି ପୂରଣ କରିଛନ୍ତି। ଏହା ସଂଘ ସଭାପତି କହିଥିଲେ, ଡ୍ରାଇଭର ଆନ୍ଦୋଳନ ସ୍ଥଗିତ ହୋଇନି, ସରକାରଙ୍କ ସହ କିଛି ଆଲୋଚନା ହୋଇଛି, ଆଉ କିଛି ବାକି ଅଛି।
ଆମର ଅନୁରୋଧ ରକ୍ଷା କରିକି ସେମାନେ ତାଙ୍କର ଯାହା ଷ୍ଟ୍ରାଇକ୍ ଅଛି ସେଟାକୁ ସ୍ଥଗିତ କରିଛନ୍ତି और ଯାହା ତାଙ୍କର 3 ବର୍ଷ ହେଲା ସେମାନେ ଦାବି କରିକି ଆସିଛନ୍ତି, ସେସବୁ ଦାବି ଆଜି ପୂରଣ ହେଇଛି ଓ ସେମାନେ ସବୁ ମାନେ ଆମର ଟ୍ରାନ୍ସପୋର୍ଟ ଏବଂ ବାଣିଜ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ସେମାନେ ସପୋର୍ଟ କରିକି ଓଡ଼ିଶା ପ୍ରଦେଶ କେମିତି ଭଲ ହେବ ସେ ଦିଗରେ ସମସ୍ତ କାମ କରିବେ।
ଆମେ ଆକ୍ଚୁଆଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଷ୍ଟ୍ରାଇକ୍ ଡାକିଥିଲୁ, କିନ୍ତୁ ଯେହେତୁ ପିଲା ଘରକୁ ଥରେ ପଳାଇତି କହିଲା ଏକାଥରେ ଆଉ ଥରେ କ'ଣ ପାଇଁ ଷ୍ଟ୍ରାଇକ୍ କରିବା, ସେଥିପାଇଁ ଗୋଟେ ଷ୍ଟ୍ରାଇକ୍ କରାହେଇଥିଲା। କିନ୍ତୁ ଓଡ଼ିଶାର ଯାହା ବି ଆମର ପ୍ରୋବ୍ଲେମ୍ ଥିଲା, ସେଟା ଗୋଟେ ହିସାବରେ ସକ୍ସେସ୍ ହେଇଛି। ହଁ, ବର୍ତ୍ତମାନ ତ ଅଛି, ବର୍ତ୍ତମାନ ଜାରି ଅଛି।
ତ ନିହାତି ଭାବରେ ଆମର ଆନ୍ଦୋଳନ ଜାରି ଅଛେ ଆଉ ଆଗକୁ ଜାରି ରହିବା। ଯଦି ସନ୍ଧ୍ୟା ସମୟରେ କାଣା କାଣା ଆମକୁ ଖବର ମିଳୁଛେ, ଇଣ୍ଡିଆରୁ ହଉ ଓଡ଼ିଶାରୁ ହଉ, ଦୁଇ ସରକାରଙ୍କନୁ, ତାକୁ ଦେଖିକିରି ଆମେ ପୁଣି ନିଷ୍ପତ୍ତି ନେମା ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ପୁଣି ଥରେ ଜଣାଇ ଦିଆହେବା।
ଆଉ କେତେ ଦିନ ଚାଲିବ ଆନ୍ଦୋଳନ? କେନ୍ଦ୍ରର ନିଷ୍ପତ୍ତିକୁ ଅପେକ୍ଷା। 3 ଦିନ ହେଲା ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଆଗକୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିବା ଆଶଙ୍କା ରହିଛି। ଆନ୍ଦୋଳନ ଯୋଗୁଁ 75% ଗାଡ଼ି ଚଳାଚଳ ବନ୍ଦ ହୋଇଗଲାଣି। କେନ୍ଦ୍ରର ନୂଆ ନିୟମକୁ ଡ୍ରାଇଭରଙ୍କ ବିରୋଧ। ହିଟ୍ ଆଣ୍ଡ ରନ୍ ମାମଲାରେ 10 ବର୍ଷର ଜେଲ୍ ଦଣ୍ଡ ଓ 7 ଲକ୍ଷର ଜୋରିମାନା। ଏହି ନିୟମକୁ ପ୍ରତ୍ୟାହାର କରିବାକୁ ଦାବି କରୁଛନ୍ତି ଡ୍ରାଇଭର ସଂଘ। ସେମାନଙ୍କ କହିବା କଥା ହେଲା, ଏହା ଡ୍ରାଇଭରଙ୍କ ହିତରେ ନାହିଁ। ବିଜେପି କହିଛି, ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ଯେଉଁଟା ଆସିଛି ତା ବିଷୟରେ କେନ୍ଦ୍ର ତାଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବ, କ'ଣ କରିବ ନିଷ୍ପତ୍ତି ସେମାନେ ନେବେ। ଗୋଟେ ଦାୟିତ୍ୱବାନ ସରକାର ଅଛି, ସେ ବିଷୟରେ ସେମାନେ ଚିନ୍ତା କରୁଛନ୍ତି, କରିବେ, ଠିକ୍ ସମୟ ନିଷ୍ପତ୍ତି ନେବେ।
ଏଠି ଯେଉଁ ସମସ୍ୟା ଦେଶ ତମାମ ଆସିଛି, ସେ ହେଉଛି କେନ୍ଦ୍ର ସରକାରର ନୂଆ ଆଇନ ପରିପ୍ରେକ୍ଷୀରେ। ଏଠି ରାଜ୍ୟ ସହିତ କିଛି ସମ୍ପର୍କ ଏଥିରେ ନାହିଁ। କିଛି ଲୋକ ଆକୁ ରାଜ୍ୟ ସହିତ ସମ୍ପର୍କ ଯୋଗୁଛନ୍ତି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିବହନ କର୍ମଚାରୀ ସାଙ୍ଗରେ ଅଛନ୍ତି। ଭାରତବର୍ଷରେ କେତେଟା ଗୋଟି ଗଣତା ଷ୍ଟେଟ୍ରେ ଟ୍ରାନ୍ସପୋର୍ଟ ୱାର୍କର୍ସ ୱେଲଫେୟାର ବୋର୍ଡ଼ ହେଇଛି, ତା ଭିତରେ ଓଡ଼ିଶା। ଆମେ ତାକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ତାଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି।
ସେପଟେ କିଛି ଡ୍ରାଇଭର ଆନ୍ଦୋଳନକୁ ନ ମାନି ରାଜ୍ୟରେ ଗାଡ଼ି ଚଳାଉଥିବା ଦେଖାଦେଇଥିଲା। ଏମାନଙ୍କୁ ଆନ୍ଦୋଳନକାରୀ ଡ୍ରାଇଭର ହାତ ଯୋଡ଼ି ଗୋଡ଼ ତଳେ ପଡ଼ି ଆନ୍ଦୋଳନରେ ସାମିଲ ହେବା ପାଇଁ ଅନୁରୋଧ କରିବା ଦେଖାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତ ସଞ୍ଜୟ ବିନୟଙ୍କ ସହ ଶ୍ରୀମା ଶତପଥୀ, ନବକିଶୋର ସାହୁ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Duplicate medicine କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।